ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ତଲେ ଭୁଜ The Pride of India film release ହେଇଛି। ଦର୍ଶକ ବନ୍ଧୁ, ଆପଣ ବି ଯଦି ଇ ଫିଲ୍ମକେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯେନ୍ତାକି ଆପଣମାନେ ଜାଣିଥିବେ, ଭୁଜ The Pride of India ଫିଲ୍ମଟା ହଟଷ୍ଟାର ଭିଆଇପିରେ ଅଛି ଏବଂ ଇ ଫିଲ୍ମକେ ଦେଖବାର୍ ଲାଗି ଆପଣମାନଙ୍କୁ ସ୍ପେଶାଲ ଚାର୍ଜ ବି ଦିଆ ଲାଗ୍ସି। ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଟ୍ରିକ୍ ଏବଂ ସ୍ପେଶାଲ ଲିଙ୍କ ଦେମି, ଯାର୍ ଦ୍ୱାରା ଆପଣମାନେ ଇ ଭିଡ଼ିଓକେ ବା ଇ ଫିଲ୍ମକେ ପୁରା ଭାବେ ଫ୍ରିରେ ଦେଖିପାରିବେ ଏବଂ ଆପଣମାନେ ଜାଣିବେ ଫିଲ୍ମର ମେରିଟ୍ ଆଉ ଡିମେରିଟ୍ କାଣା ଅଛି। ଇହାଦେ ଜାନ୍ମା ଫିଲ୍ମର ମେରିଟ୍ କାଣା ଅଛି ଯେ। ଦର୍ଶକ ବନ୍ଧୁ, ଗୋଟେ ଗାଁର ମହିଳାମାନେ କାଣା ଇଣ୍ଡିଆକେ ପାକିସ୍ତାନରୁ ଗୋଟେ ଯୁଦ୍ଧ ଜିତେଇ ପାରବେ କେଁ? ଇଟା ହିଁ ଷ୍ଟୋରି ଏ ଭୁଜ The Pride of India ଫିଲ୍ମର। ଇ ଫିଲ୍ମରେ ଆପଣମାନେ ଦେଖିପାରିବେ କେନ୍ତା କରି ଗୋଟେ ଗାଁର ମହିଳାମାନେ ଭାରତର ସୈନିକମାନଙ୍କୁ ହେଲ୍ପ କରସନ୍ ପାକିସ୍ତାନରୁ ଗୋଟେ ଯୁଦ୍ଧ ଜିତବାର୍ ଲାଗି। ଯେନ୍ତାକି ଆପଣମାନେ ଜାଣିଥିବେ, ଫିଲ୍ମର ମେନ୍ ରୋଲ୍ରେ ଅଛନ୍ ଅଜୟ ଦେବଗନ, ସୋନାକ୍ଷୀ ସିହ୍ନା ଏବଂ ସଞ୍ଜୟ ଦତ୍ତ। ଫିଲ୍ମର ସବୁଠାରୁ ଭଲ୍ ସିନ୍ ଅଛେ ଫିଲ୍ମର ଲାଷ୍ଟରେ, ଯେନ୍ତିକି ଅଜୟ ଦେବଗନ ଗୋଟେ ଫୋର୍ ହ୍ୱିଲର୍ରେ ଏରୋପ୍ଲେନ୍କେ ଲ୍ୟାଣ୍ଡ କରସନ୍। ଦର୍ଶକ ବନ୍ଧୁ, ଯଦି ଆପଣ ଇଣ୍ଡିଆନ୍ ଆର୍ମି, ଅଜୟ ଦେବଗନ ବା ସଞ୍ଜୟ ଦତ୍ତର ଫ୍ୟାନ୍ ହନ୍ ବେଲେ ଇ ଫିଲ୍ମକେ ଇହାଦେ ହିଁ ଦେଖି ନଉନ୍। ଇ ଫିଲ୍ମକେ ଫ୍ରିରେ ଦେଖବାର୍ ଲାଗି ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯେନ୍ତିକି ମୁଇଁ ଆପଣମାନଙ୍କୁ ଗୋଟେ ସୁପର ଟ୍ରିକ୍ ବା ସୁପର ଲିଙ୍କ ଦେମି, ଯାହାଦ୍ୱାରା କି ଆପଣ ଇ ଫିଲ୍ମକେ ଫ୍ରିରେ ଦେଖିପାରିବେ। ଭୁଜ The Pride of India film first ଡେରେ ହିଁ 18 କରୋଡ଼ର କମାନି କରିଥିଲା। ଭୁଜ ଫିଲ୍ମର ଡିମେରିଟ୍, ଯେନ୍ଟାକି ଆପଣମାନଙ୍କୁ ଭଲ ନାଇଁ ଲାଗିପାରେ, ସେଟା ହେଉଛି ସର୍ଟ ଟାଇମ୍। That mean film ଟିକେ ସର୍ଟ ଅଛେ ଅଲଗା ସୁପରହିଟ୍ ଫିଲ୍ମରୁ। 2 ନମ୍ବର ଡିମେରିଟ୍ ଆପଣମାନଙ୍କୁ ଲାଗିପାରେ କି ଫିଲ୍ମରେ ବହୁତ ବଡ଼ ସୁପରହିଟ୍ ସଙ୍ଗ୍ ନାଇଁନ, ଯେନ୍ଟାକି ଆପଣମାନଙ୍କୁ ଟିକେ ଖରାପ ଲାଗିପାରେ। ଓଭରଅଲ୍ ଫିଲ୍ମଟା ଠିକ୍ଠାକ୍ ଅଛେ ଏବଂ ଫିଲ୍ମର ରେଟିଂ ଅଛେ 3 ଆଉଟ୍ ଅଫ୍ 5। ଇ ଫିଲ୍ମକେ ଦେଖବାର୍ ଲାଗି ଆପଣ ଇ ଭିଡ଼ିଓର ଡେସ୍କ୍ରିପସନ୍କେ ଯାଉନ୍, ଯେନ୍ତିକି ଆପଣମାନଙ୍କୁ ମୁଇଁ ଗୋଟେ ଲିଙ୍କ ଦେଇଛେଁ। ଲିଙ୍କକେ ଟଚ୍ କଲେ ଆପଣମାନେ ଇନ୍ତା ସର୍ଫେସ୍ ଦେଖବାର୍ ଲାଗି ପାଇପାରୁଥିବେ। ଇଥିନ୍ ଗୋଟେ ଆଡ଼େ ୱାଚ୍ ଅନଲାଇନ୍ ଲେଖା ହେଇଛି ଏବଂ ଆର ଆଡ଼େ ଡାଉନଲୋଡ଼୍ ଲେଖା ହେଇଛି। ଆପଣମାନେ ଡାଉନଲୋଡ଼୍ କରିକିରି ବି ଦେଖିପାରିବେ ଏବଂ ଅନଲାଇନ୍ ମଧ୍ୟ ଦେଖିପାରିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।